ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବାଟ ହୁଡ଼ିଛି ଆବାସ ଯୋଜନା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର ଖଣ୍ଡିଏ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭେଜିଗରା ଗ୍ରାମର ଯୁଧିଷ୍ଠିର ବେହେରା ବିପିଏଲ ପରିବାର ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ନିବେଦନ କରି ନିରାଶ ହୋଇଛନ୍ତି। ତାଲିକାରେ ତାଙ୍କ ନାମ ରହିଛି, ମାତ୍ର ମିଳିପାରୁନାହିଁ ଘର ନିର୍ମାଣର କାର୍ଯ୍ୟାଦେଶ। ଏବେ ରହୁଥିବା ଘରେ ଦିନରେ ସୂର୍ଯ୍ୟ ଓ ରାତ୍ରି ସମୟରେ ଚନ୍ଦ୍ର ଆଉ ତାରାମାନଙ୍କର ଅବାଧ ପ୍ରବେଶ। ବର୍ଷା ଦିନରେ ପ୍ରତି ମୁହୂର୍ତ୍ତରେ ଚିନ୍ତାରେ ରୁହନ୍ତି ପରିବାର ଲୋକେ। ଏହି ଅଭାବୀ ଗରିବ ପରିବାରକୁ ସରକାରଙ୍କ ଆବାସ ଯୋଜନାରେ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ବେଜିଗରା ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ଯୁଧିଷ୍ଠିର ବେହେରା। ମୋ ବାପାଙ୍କ ନାମ ହେଉଛି ଗୌତମ ବେହେରା ଆଉ ଗ୍ରାମ ଭେଜିଗୁଡ଼ା, ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ, ବ୍ଲକ ହରଭଙ୍ଗା।
ଆଚ୍ଛା, ତମେ ଘର ନାଇଁ ପାଇ ବୋଲୁଥିଲ, ଘର ବିଷୟରେ କାଣା ଟିକେ କୁହ ତ, କାଣା ହେଇଛି ତମର ଘର ବିଷୟରେ?
ହଁ ଆଜ୍ଞା, ମୋ ନାଁ ଲିଷ୍ଟରେ ଅଛି। ମୋତେ ଆଜି ସୁଦ୍ଧା ଘର ଖଣ୍ଡେ ମିଳିନାହିଁ। ଆଉ ଫଟା କୁଡ଼ିଆରେ ଛଅ ପରିବାର ଧରିକି ରହିଛି। ଆଉ ଶୀତ କାକରରେ ରହିଛି ଆଜ୍ଞା। ନା ଯେତେବେଳେ ଅଛେ ବୋଲିକି ଶୁଣିଲି, ବ୍ଲକକୁ ଗଲି ଆଜ୍ଞା, ବିଡ଼ିଓଙ୍କୁ ପଚାରିଲି, ବିଡ଼ିଓ ବାବୁ ମୋର କଥା ଶୁଣିଲେ ନାହିଁ। ଆଉ କଲେକ୍ଟରକୁ ଜଣେଇଲି, ସେଟା ବି ଶୁଣିଲେ ନାହିଁ। ଆଉ ବର୍ଷା ଦିନ ଆସିଲେ ଆଜ୍ଞା, ମୁଁ ପରିବାର ଧରି କେମିତି ରହିବି? ମୋତେ ସରକାର ତରଫରୁ କିଛି ଘର ଖଣ୍ଡେ ମିଳିଲେ ମୁଇଁ ଆଜ୍ଞା ଛୁଆ ପିଲା ଧରିକି ରହିବି। ଦେଖୁଛନ୍ତି ଆପଣ କେମିତି ଫଟା କୁଡ଼ିଆରେ ମୁଇଁ ରହିଛି ଆଜ୍ଞା, ଦୁଃଖ ସୁଖରେ ରହିଛେ, ଚଳି ଆସୁଛେ। ମୋତେ ସରକାର ତରଫରୁ ଆଜ୍ଞା କିଛି ଦେଲେ ନାହିଁ।
ତମେ ବିଡ଼ିଓ କି କଲେକ୍ଟର କି ତମେ ଜଣେଇଥିଲ?
ହଁ ଆଜ୍ଞା, ଦୁଇ ପାଞ୍ଚ ଥର ଛଅ ଥର ଯାଇଥିଲି ଆଜ୍ଞା ବିଡ଼ିଓଙ୍କୁ। ବିଡ଼ିଓ ବି ମୋର କଥା ଶୁଣିଲେ ନାହିଁ। କଲେକ୍ଟର ବି ମଧ୍ୟ ଜଣେଇଛେ, ସେଟା ବି କଲେକ୍ଟର ବାବୁ ବି ଶୁଣିଲେ ନାହିଁ। ଦେଖୁଛନ୍ତି ଫଟା କୁଡ଼ିଆ ଏଇଟା। ବର୍ଷା ଦିନ ଆସିଲେ ଆଜ୍ଞା ମୁଇଁ କେମିତିକି ରହିବି? ଆଉ ଏଇଟା ଖରା ଦିନ, ଝାଞ୍ଜି ଖରା ଆସିଲେ ମୁଇଁ ଛୁଆ ପିଲାକୁ ଧରିକି କେନେ ରହିବି ଆଜ୍ଞା?
ଆଚ୍ଛା।
ଭାରି ଦୁଃଖ ଲାଗୁଛି।
ଆଚ୍ଛା, ଯେହେତୁ ତମେ ଘର ନାଇଁ ବୋଲୁଛ, ଲିଷ୍ଟରେ ଅଛି, ପାଇ ନାଇଁ ବୋଲୁଛ, ତେବେ ଯଦି ନାଇଁ ପାଅ, ତମେ ଏବେ କାଣା କରବ? ଏବେ କାଣା କରିବା ଲାଗି ଚାହୁଁଛ?
ମୁଁ ସେଟା ଚାହୁଁଛି ଆଜ୍ଞା, ସରକାରକୁ ଜଣେଇବି। ସରକାରକୁ ଜଣେଇଲେ ଆଜ୍ଞା ଘର ଖଣ୍ଡେ ଯଦି ମିଳିଲେ ଆଜ୍ଞା ମୁଇଁ ମୋର ଛୁଆ ପିଲା ଧରି ରହିବି। ମୁଇଁ ସେଟା ଆପତ୍ତି କରୁଛି ସରକାରଙ୍କୁ, କେମିତି କଲେ ସେ ଘର ଖଣ୍ଡେ ମିଳିବ ସେଟା ଆପଣମାନେ ଦେଖୁଛନ୍ତି ତ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।